ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଭଟ୍ଟି ବାବୁ, ଗୁପ୍ତା ସାର୍ଙ୍କ ଛଡ଼ା ଏ ବଙ୍ଗଳାରେ ଆଉ କିଏ କିଏ ରହୁଛନ୍ତି?
ତାଙ୍କ ସ୍ତ୍ରୀ ଅଛନ୍ତି, ଯିଏ ଏବେ କିଛି ଦିନ ହବ ଗୋଟେ ୱେଡିଂ ଆଟେଣ୍ଡ କରିବାକୁ ଯାଇଛନ୍ତି। ଦିଟା ପିଲା ଅଛନ୍ତି ଆଉ ଗୋଟେ ଚାକର ଅଛି, ରାମପ୍ରସାଦ, ଗତ 4-5 ବର୍ଷ ହବ ଏଠି ଅଛି।
କ'ଣ ହେଲା? କାହାକୁ ଦେଖା କରିବାର ଅଛି?
ଛାଡ଼ ସେ କଥା, ଗୋଟେ କଥା କୁହନ୍ତୁ, ଆପଣ ଏବେ ଭିତରକୁ ଯାଆନ୍ତୁ ଆଉ ଆପଣଙ୍କ ମାଲିକକୁ କୁହନ୍ତୁ ଯେ ଜୀବନ ବୀମା ନିଗମର ଅଧିକାରୀ ଆସିଛନ୍ତି, ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ଆଉ ତାଙ୍କୁ ଟିକେ କହିଦିଅ ବାହାରକୁ ଆସନ୍ତୁ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆମ ସାହେବ ଘରେ ନାହାନ୍ତି।
ଗୋଟେ ଘଣ୍ଟା ଭିତରେ ଆମ କାମ ପୁରା ହେଇଯିବା ଦରକାର।
ଯାଅ, ଯାଇକି ଜଲ୍ଦି ନେଇକି ଆସ।
ଆରେ, ପିଲାମାନଙ୍କୁ ନେଇ ଆସିଲେ କ'ଣ ଡକୁମେଣ୍ଟ ମିଳିଯିବ କି?
ପିଲାଙ୍କୁ ନ ଡାକିଲେ ନାହିଁ, ହେଲେ ବନ୍ଧୁକ ଦେଖେଇ ଡରେଇକି ତ ଡକୁମେଣ୍ଟ ମିଳିପାରିବ ନା।
କଣ କହୁଛ ରାଜା?
ହେଇପାରେ କି ସେ ଲୋକମାନଙ୍କୁ ଖବର ମିଳିଛି କି ଗୁପ୍ତା ସାର୍ ଏମିତି କିଛି ଗୋଟେ ନୂଆ ଆଟମିକ୍ ରିସର୍ଚ୍ଚ କରିଛନ୍ତି, ଯାହାଦ୍ୱାରା ଆମ ଦେଶର ଶକ୍ତି ପୁରା ଦୁନିଆରେ ବଢ଼ିଯିବ।
ମତେ କ୍ଷମା କରିଦିଅନ୍ତୁ।
ହଁ ଗୁପ୍ତା ବାବୁ, ରାମ ପ୍ରସାଦ ଆପଣଙ୍କୁ ମିଛ କହିଛି। ଆକ୍ଚୁଆଲି ସେ ଆଲମାରି ଆମେ ହିଁ ଖୋଲିଥିଲୁ।
ଇଏ ତମମାନେ ଏଠି କାହିଁ ଆସିଛ?
ଗୁପ୍ତା ସାହେବ, ନା ଆମକୁ ପଇସା ଦରକାର ନା ମୋତି କି ହୀରା।
ଆମକୁ କେବଳ ସେ ଆଟମିକ ରିସର୍ଚ୍ଚର ଫର୍ମୁଲା ଡିଜାଇନ ଦରକାର, ଯାହା ଆପଣ ବନେଇଛନ୍ତି।
ଆମକୁ ଖବର ମିଳିଛି କି ଆପଣଙ୍କ ଘରକୁ କିଛି ଆତଙ୍କବାଦୀ ପଶି ଆସିଛନ୍ତି। ମୋତେ ଇସାରା କରିକି କୁହନ୍ତୁ କେତେ ଜଣ ଲୋକ ଅଛନ୍ତି, ସେତିକିଟା ଆଙ୍ଗୁଠି ଟେକିକି ମୋତେ କହିଦିଅନ୍ତୁ।
ଚାଲ ଚାଲ, ଜଲ୍ଦି ଯାଇକି ଆସ।
କିଏ ଆସିବାର ଶବ୍ଦ ଲାଗୁଛି, କିଏ ଗୋଟେ ଆସିଛି। ପାଟି କରିବନି ଜମା। ଦେଖ, ମୁଁ ତମକୁ ଯାହା କହୁଛି ସେୟା କର। ତମେ କହିବ ଯେ ଏଠି ଝିଟିପିଟି ଅଛି, ଏଠି ମୁଁ ଟଏଲେଟ୍ କରିପାରିବିନି, ବାହାରେ କରିବି। ଆଉ ଯେମିତି କେହି ବି ଡାଉଟ୍ ନ କରନ୍ତି, ମନେ ରଖିଥାଅ।
ଆରେ, ଭିତରେ ଏତେ ସମୟ କ'ଣ କରୁଛୁ? ଜଲ୍ଦି ବାହାର।
ଯେମିତି କହିଲି ସେମିତି କରିବ।
ଭିତରେ ଝିଟିପିଟି ଅଛି, ମୁଁ ଭିତରେ ଟଏଲେଟ୍ କରିପାରିବିନି।
ବେଶୀ ବକବକ କରିବୁ ତ ଗୋଟେ ଚଟକଣା ପକେଇବି।
ମତେ ବାହାରକୁ ନେଇକି ଯାଅ, ନହେଲେ ମୁଁ ଏଇଠି କରିଦେବି।
ଛି, ହଉ ଚାଲ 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 ଚାଲ, ଡେରି କରିବୁନି। ସେଇଠି ଯାଇକି ପରିସ୍ରା କରିକି ଆସ, ଯା।
ତମେମାନେ ଭିତରେ ସବୁ ଠିକ୍ ଅଛି ନା ପୁଅ?
ଅଙ୍କଲ, ସେମାନେ ପାପାଙ୍କୁ ବହୁତ ହଇରାଣ କରୁଛନ୍ତି।
ମୁଁ ଜାଣିଛି ସେମାନେ ହଇରାଣ କରୁଛନ୍ତି, ହେଲେ ତମେ ଜମା ଚିନ୍ତା କରନି। ଏବେ ମୁଁ ଆସିଯାଇଛି ନା, ଦେଖିବ ମୁଁ ଜଣ ଜଣ ମାରିକି କେମିତି ଭର୍ତ୍ତା କରିଦେଉଛି। ତମେ ଗୋଟେ କାମ କର, ଆରାମସେ ଯାଇକି ଭିତରେ ବସି ପଡ଼, ଏମିତି ଯେମିତି କିଛି ବି ହେଇନି, ତମେ କିଛି ଦେଖିନ। ହଁ, ଯାଅ। ସାବାସ। ରାଞ୍ଚୁ, ମନେ ଅଛି ନା କ'ଣ କରିବାର ଅଛି ଆମକୁ? ହଁ।
ଟାଇଗର ନମ୍ବର 3, ଇଏ କ'ଣ ମଜା କରୁଛ?
ଇଏ ମଜା ନୁହେଁ ବସ୍, ସତ କଥା। ଇଏ ରାଜା ଆମର ଏମିତି ଅବସ୍ଥା କରିଛି।
ରାଜା!
ବସ୍, ବସ୍, ଇଏ ତ ସେ ରାଜା ଆଉ ରେଞ୍ଚୋ।
ଏଇ କିଛି ବି ବୋକାମି କରିବାକୁ ଚେଷ୍ଟା କରିବନି, ନହେଲେ କିଛି ବି ଭଲ ହବନି। ନିଜକୁ ବହୁତ ଚାଲାକ ଭାବୁଛ? ଏ ଡକ୍ୟୁମେଣ୍ଟ ସବୁ ଆମ ପାଖରେ ଅଛି, ଆଉ ଏ ପିଲାକୁ ବି ଆମେ ସାଙ୍ଗରେ ନେଇ ଯାଉଛୁ। ପିଲାକୁ ଉଠେଇ ନିଅ। ନା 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 ରାଜା, ଜମା ବି ଚାଲାକି ଦେଖାଅନି, ନହେଲେ ପିଲାର ମୃତ୍ୟୁର କାରଣ ତମେ ହବ, କେବଳ ତମେ।
Boss, let's go, let's go.
Come on, ଚଲ। ଏ କବାଟ ବାହାରୁ କିଏ ବନ୍ଦ କଲା?
ମୁଁ ରାଞ୍ଚ ବନ୍ଦ କରିଛି।
ଏ ରାଜା କୁଆଡ଼େ ଗଲା? ଡ୍ୟାମେଟ୍! ଯା ଯାଇ ଖୋଜ, ଖୋଜ ଯାଇକି, ଚାଲ।
ନିଜକୁ ବହୁତ ହୋସିଆର ବୋଲି ଭାବୁଛୁ ନାଇଁ?
ଏ ରାଜା, ଏ ଗୁପ୍ତା, ବସ୍ ଏଠି। ଗୁପ୍ତା, ବସ୍। ରାଜା, କୋଉଠି ଅଛୁ ତୁ? ବାହାରକୁ ଆସ ଭୀରୁ, ନହେଲେ ପିଲାର ମୁଣ୍ଡ ଉଡ଼େଇ ଦେବି। ରାଜା, ଆ ଏଇ।
ଆମ ପାଣି ବି ଆମକୁ ଅକ୍ସିଜେନ୍ ଦିଏ, ଆଉ।
ଆଉ ଆମ ନିଆଁ ବି ଆମକୁ ଦିଏ ଜୀବନ, ଆଉ ଆମର ହାତ, ଆମ ହାତ ଦିଏ ଦେଶଦ୍ରୋହୀଙ୍କୁ ମୃତ୍ୟୁ।
ଭାଇ ବାह, ଡିଟେକ୍ଟିଭ ରାଜା ପୁରା କମାଲ କରିଦେଲା ସତରେ ୟାର।
Thank you very much Bhatti sir. ହେଲେ ଗୋଟେ କଥା କହିବି, ଏ କେସ୍ ଜିତିବା ପାଇଁ ସବୁଠୁ ବେଶୀ ସାହସ ଦେଖେଇଛନ୍ତି ଏ ପିଲାମାନେ ଆଉ ରାଞ୍ଚୋ।
ମିଷ୍ଟର ରାଜା, ସତରେ ଆଜି ତମେ କେବଳ ମତେ ହିଁ ନୁହେଁ ବରଂ ପୁରା ଦେଶକୁ ବହୁତ ବଡ଼ ବିପଦରୁ ବଞ୍ଚେଇ ଦେଇଛ।
ଗୁପ୍ତା ବାବୁ, ସେଇଟା ମୋର କର୍ତ୍ତବ୍ୟ ଥିଲା ଆଉ ସବୁବେଳେ ରହିବ।
We are proud of you.
Thank you sir.
Mister Bhatti, ତମର ସାହସ ପାଇଁ ମୁଁ ତମକୁ ଗୋଟେ ଖାସ୍ ପୁରସ୍କାର ଦେବି।
Thank you very much Saheb, thank you.
Raja uncle, ଚାଲନ୍ତୁ କ୍ରିକେଟ ଖେଳିବା।
ହଁ, ଆଉ ଆମ ସହିତ ରେଞ୍ଚୋକୁ ବି ନେଇଯିବା।
ମୁଁ ଅମ୍ପାୟାର ହେବି ମୁଁ।
Very good. Cricket in Sachin Tendulkar style.
No, no, Raja Rancho style.
Cricket is Raja
Yes, cricket is Raja Rancho style. ପିଲେ, କ୍ରିକେଟ ନିଶ୍ଚୟ ଖେଳିବା, ଆଉ କେବଳ ଖେଳିବାନି ବରଂ ୱାର୍ଲଡ କପ୍ ନେଇକି ଆସିବା। Yes.
Wow!
ହେ ଜାନ, ଇଏ ହଉଛି ସେ ମୂଲ୍ୟବାନ ହୀରା, ୟାକୁ ମୁଁ ଏତେ ଦିନ ହେଲା ଖୋଜୁଥିଲି।
You great Vicky, just great. କେତେ ଭଲ ଭାବେ ଚୋରି କରିଛ। ଗୋଟେ ଗୋଟେ ହୀରା ଲକ୍ଷ ଲକ୍ଷ ଟଙ୍କା ହବ।
ହଁ, ତମେ କାହିଁ ଚିନ୍ତା କରୁଛ? ହିନ୍ଦୁସ୍ତାନରେ ଏହାର ମୂଲ୍ୟ ଲକ୍ଷରେ ଥିବ, ହେଲେ ବାହାର ଦେଶରେ କୋଟି କୋଟି ଟଙ୍କା।
ତା ମାନେ ଆମେ ତ କୋଟିପତି ହେଇଯିବା।
ଆହୁରି ଅଧିକା ମିଳିଗଲେ ଆମେ ଅରବପତି ହେଇଯିବା। Any problem?
Vicky, କିନ୍ତୁ ୟା ଆଗରୁ ପୋଲିସ ଆମକୁ ଧରୁ, ଆମେ ଏ ଦେଶ ଛାଡ଼ି ଦୂରକୁ କୁଆଡ଼େ ପଳେଇବା, ଯାହାଫଳରେ ଏଇ ହୀରାକୁ ବିକ୍ରି କରି ଆମ ଦୁନିଆ ଆମେ ରଙ୍ଗୀନ ବନେଇ ପାରିବା।
ଯାହା ତମର ଆଜ୍ଞା ସୁଇଟ୍ ହାର୍ଟ, ହେଲେ ତମର ଆଉ ଏ ବିଷୟରେ କିଛି ବି ଚିନ୍ତା କରିବା ଦରକାର ନାହିଁ। ହଁ, ମୁଁ ଖୁବ୍ ଶୀଘ୍ର ଏ ହୀରାକୁ ବିକିବି, ଆଉ ତାପରେ ଆମେ ଏ ଦେଶ ଛାଡ଼ି ପୁରା ବାହାରକୁ ଚାଲିଯିବା।
ଆରେ ବାह, ସାଇ ବାବା ଦିଲ୍ଲୀ ପିଲାଙ୍କ ପାଇଁ ସ୍କୁଲ ଖୋଲିଲେ। ଆଚ୍ଛା ଶୁଣ ରାଞ୍ଚୋ, ସେ ଫାଇଲ୍ ଆସିଗଲା ନା ଶର୍ମା କେସ୍ର? ସମ୍ଭାଳିକି ରଖିଛୁ ନା ତାକୁ? ଏଇ ଦେଖ, ଗୋଟେ ଭଲ ଖବର ଆସିଛି। ଦେଖ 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 ଦେଖ, 28 ବର୍ଷର ଗୋଟେ ହାତୀକୁ ସର୍କସରୁ ମୁକୁଳେଇକି ଜଙ୍ଗଲରେ ଆଣି ଛାଡ଼ି ଦିଆଗଲା। ଗୁଡ୍ ନ୍ୟୁଜ୍ ନା ଚୁମ୍ବୁ? ଓ ମାଇ ଗଡ୍, This is very bad news. ଏମିତି ସହରରେ କାହିଁକି ଏଭଳି ଘଟଣା ଘଟୁଛି? ସହରର ନାମୀ ଜୁଏଲର ପ୍ରକାଶ ସାନ୍ତିଆଙ୍କ ଘରୁ କୋଟି କୋଟି ଟଙ୍କାର ହୀରା ଚୋରି। କୋଉଠି ଡକାୟତି ତ କୋଉଠି ଚୋରି, କୋଉଠି train accident.
Raja sir, Dream Girl beauty contest ଶୋରୁ invite ଆସିଛି, ଆଉ ଏ କାର୍ଡ଼ ରଖନ୍ତୁ।
Thank you very much.
Okay.
ଏ ରେଞ୍ଚୋ, ବ୍ୟୁଟି କଣ୍ଟେଷ୍ଟରେ ଯିବା ପାଇଁ ଇଚ୍ଛା ଅଛି କି? କ'ଣ କହୁଛୁ ପାର୍ଟନର? ଯିବୁ କଣ୍ଟେଷ୍ଟରେ? ମସ୍ତି କରିବା ପରେ ଚେଞ୍ଜ। ଓକେ, ଚାଲ ହାତ ମିଶା। ୟେସ୍।
ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ଆଜିର prestigious Miss Dream Girl beauty କଣ୍ଟେଷ୍ଟରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ କିଛି ମୁହୂର୍ତ୍ତ ଆଗରୁ ଆପଣମାନେ ଆମର 5 ଜଣ ଫାଇନାଲିଷ୍ଟକୁ ଷ୍ଟେଜ୍ ଉପରେ ଦେଖିଲେ, ଆଉ ଆପଣଙ୍କ ସହିତ ଆମର ରେସ୍ପେକ୍ଟେଡ୍ ଜଜ୍ ମାନେ ମଧ୍ୟ ନିଜ ନିଜର ଜ୍ଞାନ କୌଶଳ ଆଉ ନିଜର ଏକ୍ସପିରିଏନ୍ସ ହିସାବରେ ତାଙ୍କୁ ଜଜ୍ କଲେ। ଆଉ ବର୍ତ୍ତମାନ ଆପଣଙ୍କ ଯେଉଁ ମୁହୂର୍ତ୍ତର ଅପେକ୍ଷା ଥିଲା ସେ ମୁହୂର୍ତ୍ତ ଆସିଯାଇଛି। ତେବେ ଛାତିରେ ହାତ ରଖି ବସିଯାଆନ୍ତୁ। ଆଉ ଆଜିର ରନର୍ସ ଅପ୍ ହେଲେ ମିସ୍ ବନ୍ଦନା। ଆଉ ଏ ବର୍ଷର ମିସ୍ ଡ୍ରିମ୍ ଗାର୍ଲ ହେଲେ ମିସ୍ ରଜନୀ। ଆଉ ଏବେ ମୁଁ ଆମ ଲାଷ୍ଟ ଇୟରର ମିସ୍ ଡ୍ରିମ୍ ଗାର୍ଲକୁ ରିକ୍ୱେଷ୍ଟ କରୁଛି କି ସେ ଷ୍ଟେଜକୁ ଆସିକି ଆମର ଆଜିର ୱିନରକୁ ମୁକୁଟ ପିନ୍ଧେଇବେ। ହାରିଗଲ ନା? ଯଦି ଭାଗ୍ୟ ସାଥ ଦେଇଥାନ୍ତା ତାହେଲେ ତମେ ବି ଏ କମ୍ପିଟିସନର ୱିନର ହେଇପାରିଥାନ୍ତ।
ଯଦି ଆଜି ଜଜ୍ ସାଥ ଦେଇଥାନ୍ତେ ତେବେ ମୁଁ ଏ କମ୍ପିଟିସନ ନିହାତି ଜିତିଥାନ୍ତି। ଏ ପୁରା କମ୍ପିଟିସନ ହିଁ ବକବାସ। ରଜନୀ ଜଜ୍ଙ୍କର ଚିହ୍ନା ଜଣା। ଯଦି ମୁଁ ଏ କମ୍ପିଟିସନରେ ପାର୍ଟିସିପେଟ୍ ନ କରିଥାନ୍ତି, ଯଦି ଏମିତି ହିଁ ସବୁ ଡିନର ଆଉ ଡେଟ୍ରେ ଯାଉଥିବା ଝିଅଙ୍କୁ ୱିନର ଘୋଷଣା କରାଯାଉଥିବ, ତାହେଲେ ଜଜ୍ ମାନଙ୍କର କିଛି ମାନେ ହିଁ ନାହିଁ।
ରେଞ୍ଚୋ, ମୋତେ ଏ ମାମଲାରେ କିଛି ନିଶ୍ଚୟ ଗଡ଼ବଡ଼ ଲାଗୁଛି। ଲାଗୁଛି ଏଥିରେ ନିଶ୍ଚୟ କିଛି ଷଡ଼ଯନ୍ତ୍ର ଅଛି ନା କ'ଣ partner?
So sorry ladies and gentlemen, ମୁଁ ହାରୁଥିବା ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ କାନ୍ଦୁଥିବାର ଦେଖିଛି, ହେଲେ 15 ବର୍ଷ ଇତିହାସରେ ଆଜି ମୁଁ ଏଇଟା ପ୍ରଥମ ଥର ଦେଖିଲି ଯେ ଜଣେ ରନର ଅପ୍ ଜଣେ ଜଜ୍କୁ ଦୋଷୀ କରିକି ପୁରା ବ୍ୟୁଟି କଣ୍ଟେଷ୍ଟକୁ ହିଁ ବୋଗସ୍ କହୁଛନ୍ତି।
ଦେଖୁଛି ରେଞ୍ଚୋ, ଗୋଟେ ମିନିଟ୍।
ବନ୍ଦନାଙ୍କର ଏ ଅନପ୍ରଫେସନାଲ ଆଉ ଅନସପୋର୍ଟିଭ ଆଟିଟ୍ୟୁଡ୍ ପାଇଁ ଡିସ୍କ୍ୱାଲିଫାଇ କରାଗଲା।
Excuse me, excuse me Bandana madam.
Please leave me alone.
Bandana madam, ଏବେ ଏବେ ହୋଟେଲରେ ଯାହା ବି କିଛି ହେଲା ସେଥିରୁ ଲାଗୁଛି ସହରରେ ଲୋକମାନେ ଆପଣଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବେ? ଆପଣ ଯୁଆଡ଼େ ବି ଯିବେ ଲୋକଙ୍କ ନଜର ଆପଣଙ୍କ ଉପରେ ରହିବ। ଲୋକ ଆପଣଙ୍କୁ ପଚାରିବାକୁ ଚାହିଁବେ ଯେ ଆପଣ ଏମିତି କାହିଁକି କଲେ।
ଆଉ କ'ଣ କହିଥାନ୍ତି ମୁଁ? ସତ କଥା ଦେଖିକି ବି ନିଜ ଆଖି ବନ୍ଦ କରିଦେଇଥାନ୍ତି ମୁଁ। ଯଦି ରଜନୀ ଜାଗାରେ ଆଜି ଅନ୍ୟ କୋଉ ଝିଅ ହେଇଥାନ୍ତା ତାହେଲେ ମୋର ଟିକେ ବି ଦୁଃଖ ନଥିଲା। ନିଜେ ମୁଁ ମୋ ଭୁଲ ଦେଖିକି ହାର୍ଟ ସ୍ୱୀକାର କରିଥାନ୍ତି। ହେଲେ Rajani, no, that's not fair.
Bandana madam, ଆପଣଙ୍କୁ ଏ କଥା ଭାବିକି ଭୟ ଲାଗୁନି ଯେ ବ୍ୟୁଟି ଅର୍ଗାନାଇଜେସନର ଲୋକମାନେ ଆପଣଙ୍କ ଉପରେ କେସ୍ କି କମ୍ପ୍ଲେନ୍ କରିପାରନ୍ତି? ଆଚ୍ଛା ଗୋଟେ କଥା କୁହନ୍ତୁ, ଏ କଥାକୁ ପ୍ରମାଣ କରିବାକୁ କ'ଣ ଆପଣଙ୍କ ପାଖରେ କିଛି ଶକ୍ତ ପ୍ରମାଣ ଅଛି? ତାହେଲେ ଆପଣ କ'ଣ କରିବେ?
ହେଲେ ମୁଁ ସତ କହୁଛି।
ଦେଖନ୍ତୁ ବନ୍ଦନା ମ୍ୟାଡ଼ାମ, ଆପଣଙ୍କ ଇଣ୍ଟରେଷ୍ଟଟା ବି ଭୁଲ ହେଇଥାଇପାରେ।
ନୋ, ଗୋଟେ ନାରୀର ଇଣ୍ଟେନ୍ସ କେବେ ବି ଭୁଲ ହେଇପାରିବନି।
ଟ୍ରୁ। ଯଦି ଆପଣ ଯାହା ବି କହୁଛନ୍ତି ସବୁ ସତ ହେଇଥାଏ, ତାହେଲେ ଆପଣଙ୍କ ସହିତ ସତରେ ଅନ୍ୟାୟ ହେଇଛି। ହେଇପାରେ ଯେ ୟା ପଛରେ କିଛି ଗମ୍ଭୀର ଚାଲ ଥିବ, ଆଉ ସେ ଚାଲର ମୂଳ ପର୍ଯ୍ୟନ୍ତ ଯିବା ପାଇଁ ଆମକୁ ବାକି ସତ ବି ଜାଣିବାକୁ ହବ।
ହଁ, ମୁଁ ବି ଜାଣିବାକୁ ଚାହିଁବି ଆକ୍ଚୁଆଲି ଚକ୍କର କ'ଣ।
ୱେଲ୍, ସେଥିପାଇଁ ତ ଆପଣଙ୍କୁ ଜଣେ ସ୍ମାର୍ଟ ଡିଟେକ୍ଟିଭର ଆବଶ୍ୟକତା ପଡ଼ିବ।
ଡିଟେକ୍ଟିଭ? ହେଲେ ମୁଁ ତ ଏଠି କାହାକୁ ଜାଣିବି ନାହିଁ।
ନାଇଁ ବନ୍ଦନା ମ୍ୟାଡ଼ାମ, ଆପଣ ଜାଣିଛନ୍ତି।
ଆଜ୍ଞା?
ଆଜ୍ଞା ହଁ, ମୋତେ